ଇଡି ଆଗରେ ଏକଦମ ଚୁପ୍ ଅର୍ଚ୍ଚନା ନାଗ। କୌଣସି ପ୍ରଶ୍ନର ଉତ୍ତର ରଖୁନାହାନ୍ତି। ଯାହା ପଚାରିଲେ କଥା ବାଁରି ଦେଉଛନ୍ତି। ମିଡିଆ ଆଗରେ ଫଁ ଫଁ ହେଉଥିବା ଅର୍ଚ୍ଚନା ନାଗଙ୍କ ଆଉ ଏକ ରୋଲ୍ ଦେଖିବାକୁ ମିଳିଛି। ମିଡିଆ ଆଗରେ ଗୋଟିଏ ଅବତାର ଓ ଇଡି ଆଗରେ ଆଉ ଏକ ଅବତାର। ସବୁ ଗୁମର ଖୋଲିଦେବେ ବୋଲି ଗର୍ଜନ କରୁଥିଲେ। ମୁହଁ ଖୋଲିଲେ ଓଡ଼ିଶା ପରିବର୍ତ୍ତନ ହୋଇଯିବ ବୋଲି କହୁଥିଲେ। ସବୁ ବଡ଼ବଡ଼ିଆଙ୍କୁ ସାମ୍ନାକୁ ଆଣିବି, କାହାରିକୁ ଛାଡ଼ିବିନି। ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରୁଥିଲେ। ହେଲେ ଏବେ ଇଡି ଆଗରେ ଅର୍ଚ୍ଚନା ମୌନ। ଜେରାରେ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରୁନାହାନ୍ତି ବୋଲି କୁହାଯାଉଛି। ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେମିତି ଛିଡ଼ା କଲେ ଏତେ ବଡ଼ କଳା ସାମ୍ରାଜ୍ୟ, କୁଆଡ଼ୁ ଆସୁଥିଲା ଟଙ୍କା, ହନି ଟ୍ରାପ୍ ନେଇ ଯେତେ ପଚାରିଲେ ବି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ତେଣୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଇଡି। ଆସନ୍ତା 12 ତାରିଖରେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ କୋର୍ଟରେ ହାଜର କରାଯିବ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ଜଗବନ୍ଧୁଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଇଡି। ଅନ୍ୟ ଅଭିଯୁକ୍ତ ଖଗେଶ୍ୱର, ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁଙ୍କ ସହ ସାମ୍ନାସାମ୍ନି ଜେରା କରିପାରେ। ଅନ୍ୟପଟେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ସେ ତଦନ୍ତରେ ସହଯୋଗ କରୁଛନ୍ତି। ଏ ଭିତରେ ଇଡିକୁ ଅର୍ଚ୍ଚନା କେସ୍ ସମ୍ପର୍କିତ ତଥ୍ୟ ଦେଇଛି ଖଣ୍ଡଗିରି ଥାନା ପୋଲିସ। କମିଶନରେଟ୍ ପୋଲିସ ତଥ୍ୟ ଦେଉନଥିବା ନେଇ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ବନ୍ଦ ଲଫାଫାରେ ଇଡି ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେଇଥିବା ସୂଚନା ମିଳିଛି।
ଇଡିରେ ପହଞ୍ଚିବା ପୂର୍ବରୁ ଅର୍ଚ୍ଚନା କହିଥିଲେ ଯେ ତାଙ୍କ ପାଖରେ ରହିଛି ସବୁ ତଥ୍ୟ ପ୍ରମାଣ, ଯାହା ଦେଲେ ରାଜ୍ୟରେ ପରିବର୍ତ୍ତନ ହେବ। କିନ୍ତୁ ଏବେ ଇଡି ତଦନ୍ତ ବେଳେ ଅର୍ଚ୍ଚନା ଚୁପ୍, ମୁହଁରୁ କିଛି ବାହାରୁ ନାହିଁ। ଆଉ ଅର୍ଚ୍ଚନାଙ୍କର ଏହି ଚୁପିର କାରଣ କ'ଣ ତାହା ଇଡିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସ ଇଡିକୁ ତଥ୍ୟ ଦେଇଛି। ଖଣ୍ଡଗିରି ଆଇଆଇସି ଅର୍ଚ୍ଚନା ସମ୍ପର୍କିତ ତଥ୍ୟ ଇଡି ଅଧିକାରୀଙ୍କୁ ଦେଇଛନ୍ତି। ତେବେ ଏସ୍ଏଫ୍ଏସ୍ଏଲ୍ର ତଥ୍ୟ, ଯାହାକି ଡିଜିଟାଲ ଏଭିଡେନ୍ସ ଆଉ ଏହି ମାମଲାରେ ଗୁରୁତ୍ୱପୂର୍ଣ୍ଣ, ତାହା ଏପର୍ଯ୍ୟନ୍ତ ଇଡିକୁ ହସ୍ତାନ୍ତର ହୋଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ଓ ସବ୍ୟସାଚୀଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।